ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି। ନୋଟିସ୍ ତ ନୁହେଁ, ନ୍ୟୁଜ୍ ଆସିଛି, ଯାହାକି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଠାରୁ ଏହିସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି। ତେବେ ଯେଉଁମାନେ ପେନସନଭୋଗୀ ଏବଂ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଘୋଷଣା କରାଯାଇଛି। ତେବେ କ'ଣ କ'ଣ ସବୁ ନିଷ୍ପତ୍ତି ଆସିକି କ'ଣ କ'ଣ ସବୁ ଘୋଷଣା ହୋଇଛି ସବୁ କର୍ମଚାରୀ ପେନସନଭୋଗୀମାନଙ୍କ ପାଇଁ, ଆପଣମାନଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏଇଭଳି ଡେଲି ଅପଡ଼େଟ୍ ପାଇବା ପାଇଁ ହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ସମସ୍ତେ ଏଇ ନ୍ୟୁଜ୍ଟି ଜାଣି ରଖନ୍ତୁ। ଯଦି ଆପଣ ବେତନଭୋଗୀ କିମ୍ବା ପ୍ରତି ମାସରେ ଆପଣ TDS କଟାଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖବର। ଗତ ଜୁଲାଇରେ 2024-25ରେ ଯାହାକି କେନ୍ଦ୍ର ବଜେଟ୍ ଉପସ୍ଥାପନ କାଳରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିଥିବା ଘୋଷଣା କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ପ୍ରତ୍ୟକ୍ଷ କର ବୋର୍ଡ଼ ବା CBDT ନୂଆ ଫର୍ମ ଯାହାକି 12BAA ଜାରି କରିଛନ୍ତି। ଏହି ଫର୍ମ ମାଧ୍ୟମରେ ଯାହାକି ଆପଣମାନେ ଯେଉଁମାନେ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କୁ ତାଙ୍କ ବେତନ ବ୍ୟତୀତ ଅନ୍ୟ ସୋର୍ସରେ ଯାହାକି କଟୁଥିବା ଟ୍ୟାକ୍ସର ସୂଚନା ଏବେ ଦେଇପାରିବେ ବୋଲି ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍ ଏଇଠି ସମସ୍ତେ ଦେଖି ରଖନ୍ତୁ। ଏହି ଫର୍ମରେ ଫିକ୍ସ ଡିପୋଜିଟ୍, ଯାହାକୁ ଆମେ ସର୍ଟ ଫର୍ମରେ କହିପାରିବା FD, ବା ବୀମା, ଇକ୍ୱିଟି ସେୟାରରୁ ମିଳୁଥିବା ଡିଭିଡେଣ୍ଟ ଏବଂ ତା ସହିତ ଆପଣମାନେ ଏଇଠି ଦେଖିପାରୁଥିବେ କାର ଋଣ ଆଦିର ସୂଚନା ଦେଇପାରିବେ ବୋଲି କୁହାଯାଇଛି। ତେବେ ସାଧାରଣତଃ ନିଯୁକ୍ତିଦାତା କର୍ମଚାରୀଙ୍କ ଦ୍ୱାରା କରାଯାଉଥିବା ନିବେଶ ଘୋଷଣା ଆଧାରରେ ବେତନରୁ TDS କାଟନ୍ତି। ଟ୍ୟାକ୍ସ ଡିଡକ୍ସନ୍ ପାଇଁ ମାନେ ଯେଉଁ କଟୁଛି, ତ ତାର ଯେଉଁ ନିବେଶ ଏବଂ ଖର୍ଚ୍ଚକୁ ଧ୍ୟାନରେ ରଖାଯାଇଥାଏ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ନିଯୁକ୍ତିଦାତା କର୍ମଚାରୀଙ୍କ ପକ୍ଷରୁ ଅନ୍ୟ ବାବଦରେ ଦିଆଯାଉଥିବା ଶୁଳ୍କକୁ ଆଡ଼ଜଷ୍ଟ କରୁନଥିଲେ। ହେଲେ ଅର୍ଥମନ୍ତ୍ରୀଙ୍କ ଘୋଷଣା କାର୍ଯ୍ୟକାରୀ ହେବା ପରେ ଏବେ ନିଯୁକ୍ତିଦାତା କର୍ମଚାରୀମାନେ ଅନ୍ୟ ସ୍ଥାନରେ ଦେଉଥିବା ଟ୍ୟାକ୍ସର ସୂଚନା ମଧ୍ୟ ସଂଗ୍ରହ କରିବେ ବୋଲି ଯାହା ସୂଚନା ଦେଇଛନ୍ତି ଏବଂ ସେହି ଅନୁସାରେ ତାଙ୍କର ବେତନରୁ TDS deduction ହେବ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡ଼େଟ୍ ଏଠି ସମସ୍ତେ ଦେଖିପାରୁଥିବେ, ନୂଆ ଫର୍ମ ଯୋଗେ କର୍ମଚାରୀ ତାଙ୍କ ନିଯୁକ୍ତିଦାତାଙ୍କୁ TDS ଏବଂ TTS ଯେଉଁ TCS ଯେଉଁ ରହିଛି, ତାର ଯେଉଁ ସେଇ TTS ଯେଉଁ କାଟିବାର ଯେଉଁ ସୂଚନା ଦେଇ ତାଙ୍କର ବେତନରୁ ହେଉଥିବା ଟ୍ୟାକ୍ସ କାଟକୁ ହ୍ରାସ କରିପାରିବେ। ଫଳରେ ଖର୍ଚ୍ଚ କରିବା ପାଇଁ କର୍ମଚାରୀଙ୍କ ଅଧିକ ପଇସା ବଞ୍ଚିଯିବ ଏବଂ ତାଙ୍କର ସଞ୍ଚୟ ଅଭ୍ୟାସ ମଧ୍ୟ ବଢ଼ିବ ବୋଲି ଯାହା ସୂଚନା ମିଳିଛି। ଏଥିପାଇଁ CBDT October 15 ତାରିଖରୁ, ସମସ୍ତେ ଜାଣି ରଖନ୍ତୁ, ଅକ୍ଟୋବର 15 ତାରିଖରୁ ଦିନ ନୋଟିଫିକେସନ୍, ଯାହାକି ଏହି ନୋଟିଫିକେସନ୍ ମାଧ୍ୟମରେ ନୂଆ ଫର୍ମ ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ TCS ଏବଂ TDS କାଟ ସମ୍ପର୍କରେ ସୂଚନା ଦେବା ସମ୍ପର୍କିତ ଆଇନ ଦେଶରେ 1 ଅକ୍ଟୋବରରୁ କାର୍ଯ୍ୟକାରୀ ହୋଇଛି ବୋଲି ସୂଚନା ମିଳିଛି। ଫଳରେ କର୍ମଚାରୀ ଏବେ ନିଯୁକ୍ତିଦାତାଙ୍କୁ ଅନ୍ୟ ସୋର୍ସରେ କଟାଯାଉଥିବା TDS ସମ୍ପର୍କରେ ସୂଚନା ଦେଇପାରିବେ ବୋଲି କୁହାଯାଇଛି। ଫର୍ମ 12BAA ଠିକ୍ ଫର୍ମ ଯାହାକି 12BB ରହିଛି, ଯାହାକୁ ନେଇକି ବର୍ତ୍ତମାନ ପାଇଁ ଗୋଟେ ପ୍ରଶ୍ନ ଉଠିଛି। 12BB ଭଳି ଯାହାକୁ କର୍ମଚାରୀ ନିଜ ନିବେଶ ସମ୍ପର୍କିତ ସୂଚନା ନିଯୁକ୍ତିଦାତାଙ୍କୁ ଜଣାଇବା ପାଇଁ ବ୍ୟବହାର ମଧ୍ୟ କରନ୍ତି। ଆୟକର ନିୟମ ଅନୁସାରେ ନିଯୁକ୍ତିଦାତା ଆୟକର ଅଧିନିୟମର ସେକ୍ସନ 192 ଅନୁସାରେ କର୍ମଚାରୀଙ୍କୁ ଦେଉଥିବା ବେତନରୁ ଶୁଳ୍କ କାଟିବେ। ଏହି ଶୁଳ୍କ କର୍ମଚାରୀ ବାଛିଥିବା ଟ୍ୟାକ୍ସ ରିଜିମ୍ ଅନୁସାରେ କଟାଯିବ ବୋଲି କୁହାଯାଇଛି। ତେବେ କର୍ମଚାରୀ ନୂଆ ଅଥବା ଓଲ୍ଡ ଟ୍ୟାକ୍ସ ରିଜିମ୍କୁ ବାଛିବେ, ସେ ନେଇ ସେ ସମ୍ପୂର୍ଣ୍ଣ ସ୍ୱାଧୀନ ରହିବ ବୋଲି କୁହାଯାଇଛି। ତେବେ ଓଲ୍ଡ ଟ୍ୟାକ୍ସ ରିଜିମ୍ ଅନୁସାରେ କର୍ମଚାରୀ ଏବଂ HR ଏବଂ ଲିଭ୍ ଟ୍ରାଭେଲ୍ ଆଲାଉନ୍ସ, ଯେଉଁଟାକି ଆମେ କହୁଛେ TA, DA, ଏମିତି ସବୁ ଯେଉଁ ରହୁଛି, ତ ତାର ଯେଉଁ ମାଧ୍ୟମ ରହିଛି, ସେଇ ଟ୍ୟାକ୍ସ ରିହାତି ଦାବି କରନ୍ତି ବୋଲି ଯାହା ସୂଚନା ରହିଛି। ସେହିପରି ନୂଆ ଟ୍ୟାକ୍ସ ରିଜିମ୍ରେ ବେତନରୁ TDS କମାଇବା ପାଇଁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ମାନେ କମିବ, ମାନେ କଟାଯିବ ଏବଂ ତା ସହିତ NPSରେ ଯୋଗଦାନକୁ ମଧ୍ୟ ଅନୁମତି ଦିଆଯାଉଛି ବୋଲି ସୂଚନା ମିଳିଛି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।